କ୍ୟାନ୍ସର ପୀଡ଼ିତ ଅଜୟ ସେଠୀକି ସାହାଯ୍ୟର ହାତ ବଢ଼ାଇଲା ଶ୍ରୀ ସତ୍ୟନାରାୟଣ ସେବା ଟ୍ରଷ୍ଟ ପରିବାର। ଆଳି ବ୍ଲକ ଅନ୍ତର୍ଗତ ଦେମାଳ ଗ୍ରାମର ନନ୍ଦକିଶୋର ସେଠୀଙ୍କ ପୁଅ ଅଜୟ ସେଠୀ, ବୟସ 28। ଦୀର୍ଘ 4 ବର୍ଷ ହେଲା ଅଜୟ ସେଠୀ ନାସା କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ଚିକିତ୍ସିତ ଅବସ୍ଥାରେ କେମୋ ନେବା ସମୟରେ ଲାଇଟ୍ ପଡ଼ି ତାଙ୍କର ଆଖିକି ଭଲ ଦେଖାଗଲା ନାହିଁ। ଆଖି ଦେଖା ନଯିବା ସତ୍ତ୍ୱେ ତାଙ୍କର ଆଖି ମଧ୍ୟ ଅପରେସନ୍ ହୋଇଛି, ଯାହାଫଳରେ ଆଖିର ଅଧିକ ଚିକିତ୍ସା ପାଇଁ ବହୁତ ଗୁଡ଼ିଏ ଟଙ୍କାର ଆବଶ୍ୟକ ପଡ଼ୁଛି। ବର୍ତ୍ତମାନ ଅଜୟଙ୍କ ଘରେ ଯାହା ସବୁ ସୁନା ରୂପା ଗହଣା ଥିଲା, ସବୁକିଛି ହରାଇ ସାରିବା ପରେ ଏବେ ପଇସାପତ୍ର ଅଭାବରୁ ଚିକିତ୍ସା ନ ହୋଇପାରି ଘରେ ପଡ଼ି ରହିଛନ୍ତି। ଦୁଃଖ ଦୁର୍ଦ୍ଦଶା ଭିତରେ ରୋଗଗ୍ରସ୍ତ ଜୀବନରେ ଛଟପଟ ହେଉଛନ୍ତି ଅଜୟ। ଏପଟେ ଘର ଚଳାଇବା ପାଇଁ ବୁଢ଼ା ବାପାର ମୂଲ୍ୟ ମଜୁରୀ ଲାଗି ଯେତିକି ଆଣୁଛନ୍ତି, ତାହା ପରିବାର ଚଳାଇବା ବହୁ କଷ୍ଟକର ହୋଇପଡ଼ିଛି। ଏଭଳି ଦୁଃଖଦ ଖବର ବିଭିନ୍ନ ଗଣମାଧ୍ୟମରୁ ଶୁଣିଲା ପରେ ପତ୍ରପୁର ସ୍ଥିତ ଗଢ଼ି ଉଠିଥିବା ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶ୍ରୀ ସତ୍ୟନାରାୟଣ ସେବା ଟ୍ରଷ୍ଟର ସଭାପତି ଚନ୍ଦନ କୁମାର ମହାରଣାଙ୍କ ତତ୍ତ୍ୱାବଧାନରେ ଆଜି ଅସହାୟ ଗରିବ ଦୁଃଖୀ କ୍ୟାନ୍ସର ପୀଡ଼ିତ ଅଜୟ ସେଠୀଙ୍କ ବାସଭବନ ନିକଟରେ ପହଞ୍ଚି ତାଙ୍କୁ ମେଡ଼ିକାଲ ଚିକିତ୍ସା ନିମନ୍ତେ 6000 ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରିଛନ୍ତି। ଆଜିର ଏହି ସେବା କାର୍ଯ୍ୟରେ ଶ୍ରୀ ସତ୍ୟନାରାୟଣ ସେବା ଟ୍ରଷ୍ଟର ସଭାପତି ଚନ୍ଦନ କୁମାର ମହାରଣାଙ୍କ ସମେତ ଉପଦେଷ୍ଟା ଡକ୍ଟର କୈଳାସ ଚନ୍ଦ୍ର ମଲ୍ଲିକ, ଅମୂଲ୍ୟ ଚନ୍ଦ୍ର ରାଉତ, ସୌଭାଗ୍ୟ ରାଉତ, ସଞ୍ଜୟ କୁମାର ପଣ୍ଡା, ଶିଶିର କୁମାର ସେନ, ରୁନୁ ସିଂ, ସୁଶାନ୍ତ କୁମାର ତରାଇ, ସରୋଜିନୀ ମହାନ୍ତି, ଅଜୟ କୁମାର ସିଂ, କଳିଙ୍ଗ କୁମାର ସେନାପତି ଉପସ୍ଥିତ ଥିଲେ। ଏହିଭଳି ଏକ ମହତ୍ଵ ସେବା କାର୍ଯ୍ୟ ଦେଖି ସ୍ଥାନୀୟ ବାସିନ୍ଦା ଓ ବଦାନ୍ୟ ବ୍ୟକ୍ତିବିଶେଷମାନେ ଉକ୍ତ ଟ୍ରଷ୍ଟର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। କେନ୍ଦ୍ରାପଡ଼ାରୁ ଜଗନ୍ନାଥଙ୍କ ରିପୋର୍ଟ, RM news 8।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତେ ଜାଣିଛୁ, ମୁଁ ଆପଣଙ୍କ ପାଖକୁ ଗୋଟେ ଭିଡ଼ିଓ କରିଥିଲି। ସେଇ ସମସ୍ତେ ଜାଣିଛୁ, ଆମର ସମସ୍ତଙ୍କର ପ୍ରିୟ ଅଜୟ ସେଠୀ। ସେ ଯାହା ହଉ ବହୁତ କଷ୍ଟ କଲା ପରେ ଡିପ୍ଲୋମା ମଧ୍ୟ ପଢ଼ିଛି, ସବୁ କିଛି କରିଛି। ଯେତେବେଳେ ରୋଜଗାରକ୍ଷମ ହେବାକୁ ହେଲା ବେଳକୁ ତାଙ୍କୁ କ୍ୟାନ୍ସର ହେଇଯାଇଥିଲା, ଦୁଇଟି ଆଖି ମଧ୍ୟ ନଷ୍ଟ ହେଇଯାଇଥିଲା। ଯାହା ହଉ ଭଗବାନଙ୍କ ଦ୍ୱାରା ତାଙ୍କର ଆଖି ବି କହୁଛନ୍ତି ଟିକେ ଗୋଟେ ଦେଖାଯିବ ବୋଲି ବି, ସେଇଟା କିଛି କହି ହେଉଛି କହି ହେଉନି। ଯାହା ହଉ ସେ ଯେଉଁ ଭିଡ଼ିଓ ପକାଇଥିଲୁ ଏବଂ ସ୍କାନର ମଧ୍ୟ ପଠାଇଥିଲୁ, ଯାହା ହଉ ସେବା କରିବା ପାଇଁ ଯିଏ ବି ଆମକୁ ଟିକେ ସାହାଯ୍ୟ କରିପାରିବେ ବୋଲି। ଯାହା ହଉ ଆମର ଶ୍ରୀ ସତ୍ୟନାରାୟଣ ସେବା ଟ୍ରଷ୍ଟ ଆସି ତାଙ୍କ ଘରେ ପାଦ ପଡ଼ିଛି। ସେଇ ହେଉଛି ଆମେ ଭଗବାନ ପ୍ରାର୍ଥନା କରୁଛୁ, ଏଇଭଳି ଟ୍ରଷ୍ଟ ମାନେ ଯିଏ ବି ଅଛନ୍ତି, ଯିଏ ସାହାଯ୍ୟ କରିପାରୁଛନ୍ତି, ଆସି ଏଠି ସେଇ ଗରିବର ଟିକେ ଦୁଃଖ ବୁଝନ୍ତୁ। ଭାଇ ଦେଖନ୍ତୁ, ଏଇଠି ବି ତାଙ୍କର ଘର ଲଗା ହେଇଛି, ଦେଖନ୍ତୁ ପୁରା ଚାଳ ଘର। ଆମେ ବି ପ୍ରାର୍ଥନା କରୁଛୁ, ଯଦି ବି କୌଣସି ଗଭର୍ଣ୍ଣମେଣ୍ଟ ଆମକୁ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଦେବି ବହୁତ ଭଲ। ଆଉ ଚେଷ୍ଟା କରୁଛୁ, ସମସ୍ତେ ଟିକେ ଚେଷ୍ଟା କରନ୍ତୁ ଭାଇ। ଇଏ ତ 4 ବର୍ଷ ହେଇଗଲାଣି କ୍ୟାନ୍ସର ପେସେଣ୍ଟ, କିନ୍ତୁ ସେ ମେଡ଼ିକାଲ ଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ମଝିରେ ଆମର ହ୍ୟୁମାନ୍ ରାଇଟ୍ସର ସିଏ ବି।